ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ପ୍ରଥମେ ଭୁବନେଶ୍ୱରର କିଟ୍, ତାପରେ ଟ୍ରାନ୍ସଫର ହୋଇଯାଇଥିଲେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ। ତେବେ ସେଠାରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଭେଟନାର ଅଭିନେତା ଆଉ ଉତ୍ତମ ମହାନ୍ତି। ତେବେ ଚିକିତ୍ସାଧୀନ ଅବସ୍ଥାରେ ଥିଲାବେଳେ ଆସିଛି ଏକ ବଡ଼ ଖବର। ତେବେ ଶୁଣିବାକୁ ମିଳିଥିଲା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଯାଇଛି, ଅବନତିକି ନ ଯାଇଥିଲେ ମଧ୍ୟ ଜୋରସୋର ରିକଭର ନ କଲେ ମଧ୍ୟ ଆସ୍ତେ ଆସ୍ତେ ରିକଭର କରି ଆସୁଛନ୍ତି ଉତ୍ତମ। ତେବେ ଏଥିମଧ୍ୟରେ ଆସିଛି ଏକ ବଡ଼ ଖବର, ଯେଉଁ ଖବର ଏବେ ସମସ୍ତଙ୍କ ମନରେ ଏକ ଦୁଃଖ ପ୍ରକଟ କରିଛି। ତେବେ ଉତ୍ତମ ଏବଂ ତାଙ୍କର ପରିବାର ବର୍ଗଙ୍କ ସହ କାହା ସହିତ ମ୍ୟାଚ୍ ହେଉନି ଉତ୍ତମଙ୍କ ଲିଭର, ଯାହାକୁ ଲିଭର ଡୋନେସନ୍ କରିବା ପରେ ଏବେ ସୁସ୍ଥ ହୋଇଥାନ୍ତେ ଉତ୍ତମ। ତେବେ ଆପଣ ତ ଜାଣିଥିବେ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେଲା ପରେ ଲିଭର ଅନ୍ୟ ଜଣଙ୍କର ଅଧା ଲିଭର କଟାଯାଇ ଲିଭର ଲଗାଯାଏ, ଏହା ପୁଣି ପୁନରାବୃତ୍ତି ହୋଇଯାଏ। ତେବେ ଲିଭରକୁ ଦେବାକୁ ହେଲେ ପ୍ରଥମେ ବ୍ଲଡ଼ ସାମ୍ପୁଲ ନିଆଯାଏ। ଯେଉଁ ବ୍ଲଡ଼ ସାମ୍ପୁଲଟି ମ୍ୟାଚ୍ କରାଯାଏ, ସେହି ବ୍ଲଡ଼ ସାମ୍ପୁଲ ସହିତ ଡୋନରକୁ ଲିଭର ଦିଆଯାଏ। ତେବେ ଏଥିମଧ୍ୟରେ ପରିବାର ବର୍ଗଙ୍କର କାହାର ଲିଭର ମ୍ୟାଚ୍ କରୁନି, ଯାହା ଶୁଣିବାକୁ ମିଳିଛି। ସୂଚନା ମିଳିଛି ଯେ ପରିବାର ବର୍ଗଙ୍କର କାହାର ଲିଭର ମ୍ୟାଚ୍ କରୁନି ଏବଂ ଏନେଇ ଏବେ ବାହାରେ ଖୋଜା ଚାଲିଛି। ତେବେ ବାହାରେ ଖୋଜା ଚାଲିଛି, ଏବେ କିଏ ଦେବ ଉତ୍ତମକୁ ଲିଭର, ସେ ନେଇ ଏବେ ଜୋରସୋରରେ ଖୋଜା ଚାଲିଥିବା ସମୟରେ ଉତ୍ତମକୁ ଏବେ ଲିଭର ଦେବା ପାଇଁ ଘର ଲୋକ କେହି ପ୍ରଯୁଜ୍ୟ ନୁହନ୍ତି ବୋଲି ଶୁଣିବାକୁ ମିଳିଛି। ତେବେ ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ଉତ୍ତମଙ୍କ ବୋହୂ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ କାହାର ବି ଲିଭର ମ୍ୟାଚ୍ କରୁନି ଏବଂ କିଏ ବି ଲିଭର ଦେବା ପାଇଁ ଠିକ୍ ସଠିକ୍ ପାତ୍ର ନୁହନ୍ତି ବୋଲି ଯାହାକି ମେଦାନ୍ତ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜଣାଯାଇଛି। ତେବେ ଉତ୍ତମକୁ ଏବେ ବାହାରୁ ଲିଭର ଦେବା ପାଇଁ ଯୋଜନା ଚାଲିଛି। ତେବେ ଆମେ ତ ଚାହିଁବୁ ଉତ୍ତମକୁ ଶୀଘ୍ର ଲିଭର ମିଳୁ ଏବଂ ଉତ୍ତମ ସୁସ୍ଥ ହୋଇଯାଆନ୍ତୁ।